ହ୍ୟାଲୋ ଫ୍ରେଣ୍ଡସ୍, ଏସ୍କେ ଏଣ୍ଟରଟେନମେଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଜଣଙ୍କ ଜୀବନର କିଛିଟା ମୁହୂର୍ତ୍ତ ଆଜି ମୁଁ ଆପଣଙ୍କ ସହ ସେୟାର କରିବି। ଗୋଟେ ଛୁଆ ଜନ୍ମ କଲା ବାପା ମାଆଙ୍କୁ ଛାଡ଼ିଦେଲେ ଆଉ କାହାଠୁ ପିତାମାତାଙ୍କ ସ୍ନେହ ପାଇବା ବହୁତ କଷ୍ଟ। ଠିକ୍ ସେମିତି ଦୁନିଆରେ ବହୁତ କମ୍ ଲୋକ ଅଛନ୍ତି, ଯିଏକି ଆଉ କାହାକୁ ନିଜ ଛୁଆ ଭଳି ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଦିଅନ୍ତି। ଏହା ମଧ୍ୟ ସମସ୍ତଙ୍କ ଭାଗ୍ୟରେ ନଥାଏ। ନିଜ ବାପା ମାଆଙ୍କ ଭଳି ମନର କଥା ବୁଝିପାରିବା, ଯେତିକି ସମ୍ଭବ ପୂରା କରିବା ଓ ଚେଷ୍ଟା କରିବା, ଅନ୍ୟ ମୁହଁରେ ହସ ଟିକେ ଦେଖିବା ପାଇଁ ନିଜ ଖୁସି କଥା ଚିନ୍ତା ନ କରିବା, ନିଜ ଛୁଆ ଓ ଅନ୍ୟମାନଙ୍କ ଛୁଆ ଭିତରେ ଭେଦଭାବ ନ ଦେଖିବା ଏବଂ ଜନ୍ମଦାତା ବା ଦାତ୍ରୀ ନ ହୋଇ ନିଜ ଛୁଆ ଭଳି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇଥିବା ମହାନ ବ୍ୟକ୍ତି ଆଉ କେହି ନୁହନ୍ତି, ମୋ ମାମୁଁ ମାଇଁ।
ଜନମ ଦେଇନୁ ସିନା, ଦେଇଛୁ ସ୍ନେହ। ତୋ ମୁହଁରେ ଦେଖିଛି ମୋ ମାର ମୁହଁ। ତୁ ମୋ ଦେବକୀ, ତୁ ଯଶୋଦା।
ଆଜି ତାଙ୍କ ୱେଡ଼ିଂ ଆନିଭର୍ସରୀରେ ମୋ ତରଫରୁ ଏବଂ ଏସ୍କେ ଏଣ୍ଟରଟେନମେଣ୍ଟ ଦର୍ଶକମାନଙ୍କ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି କି ତୁମ ଚଲାପଥ କୁସୁମିତ ହେଉ, ଭଗବାନ ତୁମର ସବୁ ଇଚ୍ଛା ପୂରଣ କରନ୍ତୁ। Love you so much, both of you.
ପାରିବି କି କେବେ ସୁଝି ତୋରି ଋଣ? ଭୁଲିବୁନି କେବେ ମୋତେ, ରହିଲା ରାଣ। ତୁ ମୋ ସରଗ, ତୁ ବସୁଧା, ତୁ ମୋ ସରଗ, ତୁ ବସୁଧା।
Thank you so much ମୋତେ ଲାଇଫ୍ ଦେଇଥିବାରୁ।